ଜୟ ଜଗନ୍ନାଥ ସାଙ୍ଗମାନେ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ନୂତନ ବର୍ଷଟି ଆପଣମାନଙ୍କ ଜୀବନକୁ ଗୋଟେ ନୂଆ ରଙ୍ଗରେ ଆସୁ। ତ ମୁଁ ଏବେ ଜଷ୍ଟ ଗାଧୋଇ ପାଧୋଇ ସାରି, ଠାକୁର କାମ ସାରି ଆସିଲି। ତାର କରେଇରେ ଚାଉଳ, ତା ସହିତ ହେଉଛି ବାଡ଼ି ମୁଗକୁ ଧୋଇକି ତା ଉପରେ ହେଙ୍ଗୁ ଆଉ ଅଦା ପକାଇ ସାରିଛି। ତ ମୋର ଭିଡ଼ିଓ କରିବା ଟିକେ ଲେଟ୍ ହେଇଯାଇଛି ଆସିକି ପହଞ୍ଚିବା ବେଳକୁ। ତ ଦେଖନ୍ତୁ ଏବେ କ'ଣ କ'ଣ ପଡ଼ୁଛି ନାହିଁ। ତ ଲୁଣ ସ୍ୱାଦ ଅନୁସାରେ ଦେବା ଆମେ। ତ ଏବେ ଦେବା ଗୋଟା ଜିରା, ମାନେ ଗୋଟା ଜିରାର ଟେଷ୍ଟ କିଛି ନିଆରା। ତ ହଳଦୀ ଆମେ ଏଠି ଅପସନାଲ୍, ଆପଣ ଦେଲେ ଦେଇପାରିବେ, ନଦେଲେ ନାହିଁ। ଯଦି ଆପଣଙ୍କୁ ଧଳା ଖାଇବାର ଅଛି, ତାହେଲେ ଆରାମସେ ବିନା ହଳଦୀରେ ବି ଖାଇପାରିବେ ଆପଣମାନେ। ତ ଏବେ ଘରେ ପ୍ରସ୍ତୁତ ହୋଇ ରହିଥିବା ଗୁଆ ଘିଅ, ଆଉ ମାର୍କେଟର ଘିଅ ଅପେକ୍ଷା ଘରେ ତିଆରି ହେଇଥିବା ଘିଅର ଟେଷ୍ଟ କିଛି ଅଲଗା ଥାଏ, ଆପଣମାନେ ତ ନିହାତି ଜାଣିଥିବେ ଏ ବିଷୟରେ। ତ ଏବେ ଦେବା କାଜୁ। ତ ଏବେ ତାକୁ ଭଲରେ ମିଶାଇ ନେବା, ଯେମିତିକି ଘିଅଟା ସବୁ ଚାଉଳ ଭିତରେ ଲାଗିଯିବ। ତ ଭଲରେ ମିଶାଇ ସାରିଲା ପରେ ଏବେ ଆମେ ପାଣି ଦେବା। ପାଣିଟା ଟିକେ କମ୍ ଦେବେ, କାରଣ ଏଇଟା ହେଉଛି ଆମର ଶୁଖିଲା ଟାଇପ୍ରେ, ଯେମିତି ପୁରୀ ମନ୍ଦିର ଷ୍ଟାଇଲରେ ହିଁ ଆମେ ବନେଇବୁ ଖିଚୁଡ଼ିଟା। ତ ଯେତିକି ପାଣି ଦରକାର ଆପଣ ସେତିକି ଦେବେ। ମୁଁ ଏଠି ନେଇଛି, ଯେଉଁ ଗିନାରେ ନେଇଥିଲି ଚାଉଳ, ସେଇ ଗିନାରେ 2 ଗିନା ପାଣି ଦେଉଛି। ସଦାବେଳେ ପାଣିଟାକୁ ମେଜରମେଣ୍ଟ ହିସାବରେ ଦେବେ ଦୟାକରି। ତ ଏପଟେ ମା ତାଙ୍କର ଠାକୁର ପୂଜା ସାରିଲେଣି। ଜଗନ୍ନାଥ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଯେହେତୁ ନୂତନ ବର୍ଷ ଆଜି। ଆଉ ସେପଟେ ମା ତାଙ୍କର ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଦେଖିଦିଅନ୍ତୁ।
ସବୁ ଠାକୁର।
ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଜି। ଏପଟେ ଆମର କୁକ୍ ହେଇସାରିଲାଣି ପ୍ରାୟତଃ ଅଲମୋଷ୍ଟ, ଆଉ କିଛି ସମୟ ଲାଗିବ ମେ ବି ଲାଗୁଛି। ହେଇଗଲାଣି। ସିନୁ କହୁଛି ଯେ ହେଇଗଲାଣି ବୋଲି।
ହେଇଗଲାଣି।
ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ପାଣି।
ପାଣି ବି ଦେଖନ୍ତୁ, ଆମେ ଯେତିକି କମ୍ ଦେଇଥିଲୁ, ମୁଁ ସଦାବେଳେ ଆପଣମାନଙ୍କୁ କହିଛି, ସେଇଥିପାଇଁ ଯେତିକି ଚାଉଳ ଦେବେ ସେଇ ହିସାବରେ ଦୁଇ ମାପରେ ଏକ୍ସଟ୍ରା ପାଣି ଦେବେ।
ଦୁଇ ମାପରେ 2 କପ୍।
ଯଦି ଗୋଟେ କପ୍ ଆପଣ ଦେଉଛନ୍ତି ଚାଉଳ, ତ 2 କପ୍ ହିଁ ପାଣି ଦେବେ। ସଦାବେଳେ ମନେ ରଖିଥିବେ, କାହିଁକିନା ସେଇ ହିସାବରେ ଆମର ଯେଉଁଟା ବି ଆପଣ ବନଉଛନ୍ତି ତ ସୁନ୍ଦର ହିଁ ବନିବ। ଆଉ କିଛି ବି ଦେଖନ୍ତୁ, ଟିକେ ବି ପାଣି ନାହିଁ ଏଥିରେ। ପରେ ଗରମ ହେଇସାରିଲା ପରେ ଆମେ ଦେବା ସେଥିରେ ଗୁଆ ଘିଅ। ଗୁଆ ଘିଅଟା ଟିକେ ଭଲରେ ମେଲ୍ଟ ହେଲା ପରେ ତ ସେଥିରେ ଦେବା ଆମେ ଗୋଟା ଜିରା, ତାପରେ ଦେବା ହେଉଛି ହେଙ୍ଗୁ। ତ ଅଦା ବଟା ବି ଟିକେ ଦେବେ ସେଥିରେ, କାହିଁକିନା ଆମେ ଏଇଟା ହେଉଛି ବନେଇବା ହେଉଛି ମନ୍ଦିର ଷ୍ଟାଇଲରେ, ତ ସେଇଥିପାଇଁ ଅଦାଟା ନିହାତି ଆବଶ୍ୟକ। ତ ତାକୁ ଟିକେ ଭଲରେ ହେଉଛି ଭାଜି ନେବା ଅଦାଟାକୁ, କାହିଁକିନା ଅଦାର ସ୍ମେଲଟା ତ ଜାଣିଥିବେ। ତାପରେ ଡାଲି ଦେବା ଆମେ। ଡାଲି ଦେଇ ସାରିଲା ପରେ ଡାଲିଟାକୁ ଭଲ ଭାବରେ ଟିକେ ଦେବା। ତା ସହିତ ହେଉଛି ଲୁଣ ବି ସ୍ୱାଦ ଅନୁସାରେ ଦେବେ, ଭୁଲିବେନି ସେଟାକୁ କେବେ ବି ଆପଣମାନେ। ଲୁଣ ଦେଇ ସାରିଲା ପରେ ହଳଦୀ ଦେବା ସେଥିରେ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା ସବୁ କିଛିକୁ। ତ ଡାଲିଟାକୁ ଭଲରେ ଭାଜି ସାରିଲା ପରେ ତ ସେଥିରେ ଆମେ ଆଡ଼୍ କରିବା ପାଣି। ପାଣିଟା ଦେଖିକି ଦେବେ ଆପଣ, ଯେତିକି ଡାଲି ନେଇଥିବେ ତ ସେଇ ହିସାବରେ ପୁଣି ପାଣି ନେବେ। ତା ସହିତ ଗୁଡ଼ ବି ଦେବେ। ମନ୍ଦିର ଷ୍ଟାଇଲରେ ଆମେ ବନାଉଛୁ ନା, ମୂଳରୁ ଆପଣମାନଙ୍କୁ କହିଛି ମିଠା ଡାଲି ଏଇଟା ବନା ହେଉଛି ଆଉ ପୁରା ମନ୍ଦିର ଷ୍ଟାଇଲରେ। ତ ଗୁଡ଼ ଦେଇ ସାରିଲା ପରେ ତାକୁ ତାପରେ ଘୋଡ଼େଇ ଦେବେ। ତ ଅଲମୋଷ୍ଟ ଆମର ଡାଲି ତ ହେଇସାରିଲାଣି। ତ ଡାଲିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଡାଲିଟା ପୁରା ଫିଟିଲା ପର୍ଯ୍ୟନ୍ତ ରଖିବେନି, ଯେମିତି ନର୍ମାଲ ରହିବା କଥା ଗୋଟା ଗୋଟା ସେମିତିଆ ରଖିବେ, ଦେଲେ ଆମର ସୁନ୍ଦର ରହିବ ଡାଲିଟା।
ରିଷି ଏପଟେ ଚଉରା କଲର୍ କରୁଛି। ଆଜି ତ ପୁରା କଲର୍ ସରିବନି, ଆପଣମାନେ କାଲି ଦେଖିବେ କେମିତି ହେଇଛି, ତାପରେ କମେଣ୍ଟରେ କହିବେ। ତ ରୋଷେଇ ସବୁ ସରିଲା, ଏବେ ଭୋଗ ଲାଗିବ ଠାକୁରଙ୍କ ପାଖରେ। ଟିକେ ଖିଚୁଡ଼ି ହେଇଛି, ଏଇଟା ଆମ୍ବୁଲ ରାଇ, ମିଠା ଡାଲି ଆଉ ଶାଗ ଆଉ କାକୁଡ଼ି, ଏତିକ।
କ'ଣ କରୁଛନ୍ତି ସାଙ୍ଗମାନେ? ଆମେ ଚଉରା ରଙ୍ଗ ଦେଇକି ଏବେ ବସିକି ଗରମ ପାଣି ପିଉଛୁ ରିଷିର ମୋର। ଦେଖନ୍ତୁ, ରିଷି ଏପଟେ ବସିଛି।
ତ ମୁଁ ଯାଇଥିଲି ଟିକେ ସ୍ୱର, ଆସିଲା ବେଳକୁ ସିନୁ ତାର ଦେଖନ୍ତୁ କେତେ ସୁନ୍ଦର ଗୋଟେ କୋବି ଚିଲି ବନେଇଛି, ଫୁଲକୋବି ଚିଲି। ତ ଏଇଟାରେ ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୁଁ କହିଦେବି। ସେ ଭଲ ବନାଏ ବି ଏଇଟା।
ଏଇଟା ନୁହଁ, ସବୁ ଭଲ ବନାଏ।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯାହା ଖାଇବା ପାଇଁ ରହିଲା, ଆଉ ଖାଇକି ଟେଷ୍ଟ ଆପଣଙ୍କ ସହିତ ନିହାତି ସେୟାର କରିବି। ତାର ଯଦି ରେସିପି ଦରକାର ଆପଣଙ୍କୁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ବାଢ଼ିଲା ବେଳେ କାଇଁ କରୁଛୁ?
ତ ଆଖିକୁ ଯେମିତି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି।